ହାଇ ଗାଇସ୍, ଚାଲନ୍ତୁ ଆଜି ବନେଇବା ଗୋଟେ ସୁନ୍ଦର ଟେଷ୍ଟି ଚଟପଟା ଜଳଖିଆ। ମୁଁ ଏଠି ଚିନା ବାଦାମକୁ ଛେଚିକି ନେଇଛି, ଚିଲି ଫ୍ଲେକ୍ସ, ଜିରା, ଜୁଆଣି ଆଉ ଧନିଆକୁ ମଧ୍ୟ ଛେଚିକି ନେଇଛି। ସବୁକିଛି ପାଣି ଫୁଟିଲା ପରେ ପକେଇଦେଲି। ତାପରେ ଆଣଟିକୁ ଦେଇକି ମୁଁ ଜନ୍ତୁଣି କରିଦେଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଆଳୁ ମଟର ତରକାରୀ ମଧ୍ୟ ମୁଁ କରିଦେଲି। ତାପରେ ଦେଖିପାରୁଥିବେ, ଜନ୍ତୁଣି ଗୁଡ଼ା ଥଣ୍ଡା ହେଇଗଲାଣି। ତାକୁ ମୁଁ ଏମିତି ହାତରେ ଛୋଟ ଛୋଟ ବଲ୍ସ ସବୁ କରିଦେଲି। ୟାର ନାଁ ହେଲା ଖିଚୁ ବଲ୍ସ। ଏ ବଲ୍ସ ଗୁଡ଼ା ବହୁତ ସଫ୍ଟ ହେଇଛି ଆଉ ସୁନ୍ଦର ଟେଷ୍ଟ ମଧ୍ୟ, ଖାଲି ମଧ୍ୟ ଆକୁ ଖାଇପାରିବେ। ତାପରେ 5 ମିନିଟ୍ରେ ରେଡ଼ି ହେଇଗଲା ଆମର ବଲ୍ସ। ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ତା ଉପରେ ଢାଳିଦେଲି ମଟର ତରକାରୀ, କଟା ପିଆଜ, କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର, ବିଟ୍ ଲୁଣ, ଚାଟ୍ ମସଲା ଆଉ ନଡ଼ିଆ ଚଟଣି ମଧ୍ୟ କରିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ସେଥିରେ ଦେଇଦେଲି ଟମାଟୋ ସସ୍। ଏଇ ଜଳଖିଆଟିକୁ ଆପଣ ଥରେ ମାତ୍ର ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେତେ ସୁନ୍ଦର ଟେଷ୍ଟ। ଏଇ ସୁନ୍ଦର ଜଳଖିଆଟି କେମିତି ଲାଗିଲା? ଜୟ।